୨୦୦୭ ମସିହାରେ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଲା ଯେ ୟାର ଘୋର ବିରୋଧ ଆମେ କରିବା। ଆଉ ତାପରେ ଫର୍ମାଲି ଆମର ଚିଠି ସବୁ ଗଲା ଇସ୍କନ ହେଡ଼କ୍ୱାର୍ଟର୍ସକୁ, ଆଉ ଯେଉଁଠି ଯେଉଁଠି ଭାରତ ଭିତରେ ଇସ୍କନ କରୁଥିଲା ରଥଯାତ୍ରା ସେଇଠିକି ଗଲା। ଏବଂ ବାସ୍ତବରେ ମ୍ୟାନେଜିଂ କମିଟିର ନିଷ୍ପତ୍ତି ପରେ ଜୋରଦାର ସେଠି ଆମର ଆନ୍ଦୋଳନ ଆରମ୍ଭ ହେଲା ପ୍ରଶାସନ ତରଫରୁ ୟାକୁ ବନ୍ଦ କରିବା ପାଇଁ। ଲିଖିତ ଭାବରେ ଆମେ ବି ଚିଠି ଲେଖିଲୁ ଇସ୍କନ ଚେୟାରମ୍ୟାନକୁ। ସେତେବେଳକୁ ୨୦୦୦ ବୋଧେ ୮ରେ ଚିଠି ଯାଇଥିବ, ତା ପୂର୍ବରୁ ବି ବୋଧେ ଯାଇଥିବ, ମନେ ନାହିଁ। ତେଣୁ ଯେତେବେଳେ ଇସ୍କନ ରାଜି ହେଲା ନାହିଁ, ସେ ସମୟରେ ଆମେ ଦେଖିଲୁ ଏ ତ ମାନୁନାହାନ୍ତି, ଆମେ ଇସ୍କନ କାର୍ଯ୍ୟକ୍ରମକୁ ଯିବାର ସମ୍ପୂର୍ଣ୍ଣ ବନ୍ଦ କରିଦେଲୁ। କେବଳ ଇସ୍କନ ନୁହଁ, ଆମେ ଦେଖିଲୁ ମହାପ୍ରଭୁଙ୍କର ସଂସ୍କୃତିକୁ ନେଇକି ଆଉ ବି କେତୋଟି ଆଧ୍ୟାତ୍ମିକ ସଂସ୍ଥା ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ପରମ୍ପରାର ଭିନ୍ନ ପାଳନ କରୁଛନ୍ତି ବା ତା ବିରୋଧରେ କିଛି ତଥ୍ୟ ତାଙ୍କର ପରମ୍ପରାରେ ରଖୁଛନ୍ତି। ସେଇ ସଂସ୍ଥାକୁ ବି ଆମେ ଯିବାର ବନ୍ଦ କରିଦେଲୁ। ଆମେ ଆଗରୁ ଯାଉଥିଲୁ, କିନ୍ତୁ ଯେତେବେଳେ ଦେଖିଲୁ ଯେ ମହାପ୍ରଭୁଙ୍କର ମହାନ ପରମ୍ପରା ବିରୁଦ୍ଧରେ ସେମାନେ ଆଗେଇଛନ୍ତି, ଆମେ ଯିବାକୁ ବନ୍ଦ କରିଦେଲୁ।